ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋକୁ ନେଇ ପୁଣି କେ ଆବାସ ଯୋଜନାରେ ଘର ବାଣ୍ଟିଲେ କାହାର ଲୋଗୋ ଲାଗିବ ତାକୁ ନେଇ ବିଜେପି ବିଜେଡି ଭିତରେ ଛକାପଞ୍ଝା। ବିଜେପି କହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବଳ ପ୍ରଧାନମନ୍ତ୍ରୀ ଆବାସ ଲୋଗୋ ଲାଗୁ, ପୂର୍ବ ଭଳି ପରିସ୍ଥିତି କଲେ ପରିଣତି ଭୟଙ୍କର ହେବ। ସେବେଳେ ବିଜେଡି 40% ସେୟାର କଥା ଉଠାଇ ଏହାକୁ କାଉଣ୍ଟର କରିଛି। ୟାରି ଭିତରେ ଆସନ୍ତାକାଲିଠାରୁ ରାଜ୍ୟରେ 9.5 ଲକ୍ଷ ଘର ବାଣ୍ଟିବା ନେଇ ପ୍ରକ୍ରିୟା ଆରମ୍ଭ ହେବ। ଗାଁ ଗାଁରେ ଲାଗିବ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ। ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଫୋକସ୍ କ'ଣ ଲୋଗୋ ଉପରେ ନା ଲୋକଙ୍କର ସେବା ଉପରେ?
ସେବା କଲା ବେଳେ ବି କୋଉଠି ଅନିୟମିତତା ହଉଛି, ଯୋଉଟା ସ୍କିମର ମିନିମମ୍ ଗାଇଡଲାଇନ ଅଛି ସେଟା କୋଉଠି ଡେଭିଏସନ ହଉଛି, ସେଟା ବି ଦେଖିବା ଆମମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ। ଯେତେବେଳେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ବା କୌଣସି ଗୋଟେ ପ୍ରୋଗ୍ରାମର ନୀତି ମାନେ ସ୍ଥିର ହଉଛି, ନୀତି ଆୟୋଗ ଯୋଉଟା ସ୍ଥିର କଲେ ଏଇ ପ୍ରୋଗ୍ରାମର ଗାଇଡ, ଏଇ ସ୍କିମର ଗାଇଡଲାଇନଟା କଣ ହବ, ସେଥିରେ ରାଜ୍ୟ ସରକାର ମାନଙ୍କର ସମ୍ପୃକ୍ତି ରହିକି ସ୍ଥିର ହେଇଛି। ଏବଂ ସେ ସ୍ଥିର ବେଳେ ଯୋଉ କଥା ହେଇନାହିଁ ତାକୁ ଏଇ ରାଜ୍ୟରେ ଦେଖିବାକୁ ମିଳୁଛି, ଏଭଳି କଥା କରିବାକୁ ଚାହୁଁଛନ୍ତି ସେମାନେ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଗୋଟେ ସର୍ଟ ଅକ୍ଷରେ, ଗୋଟେ ସର୍ଟ ଫର୍ମରେ ପ୍ର ଆ ଯୋ ଲେଖି ଆଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଜୁ ପକ୍କା ଘର ଯୋଜନା ବୋଲି ବୋର୍ଡ ମାରୁଛନ୍ତି।
ହେଇପାରେ ଆପଣ କହିବେ ଯେ ଆମର ଯଦି ଦେଖିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତମେ ବଡ଼ ବଡ଼ରେ ଲେଖ ଲୋଗୋ ଏବଂ ବିଜୁ ପକ୍କା ଘର ଛୋଟରେ ଦିଅ, କିନ୍ତୁ ଆପଣ କହୁଛନ୍ତି ଜମା ରହିବନି, ଖାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିବ। ସେଠି ବିଜେଡି ପଚାରୁଛି ଯେ ଆମେ ଯଦି 40% ଦଉଛୁ ରହିଲେ ଅସୁବିଧା କ'ଣ? ପୁରା 100% ତ ଦଉନି କେନ୍ଦ୍ର।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେ ଯୋଜନା ସବୁ କାର୍ଯ୍ୟକାରୀ ରାଜ୍ୟରେ ହଉଛି, ଯେତେ ଯେତେ ଯୋଜନା କାର୍ଯ୍ୟକାରୀ ହଉଛି, ସବୁଥିରେ ବି କୋଉଟା କେନ୍ଦ୍ର ପୁରା ଦଉଛି, କୋଉଟା କିଛି ରାଜ୍ୟର ଅଂଶଧନ ଅଛି। ଏଇ ଗୋଟିଏ ଯୋଜନା ତ ନୁହେଁ, ଅନ୍ୟ ଯୋଜନା ବି କେତେକ ଏନଏଚଏମ ରେ ଆମେ ପଇସା କେନ୍ଦ୍ର ଦଉଛି, ରାଜ୍ୟ ସରକାରଙ୍କ ପାଖରେ ଦରମା ଦେବାକୁ ପଇସା ନାହିଁ, ଏମିତି ହଉଛି ବଜେଟ ତାଙ୍କର। ଏବଂ ସେଥିରେ କହୁନାହାନ୍ତି ଆମେ ରାଜ୍ୟ ସରକାରଙ୍କ ଲୋକ ବି ଲଗେଇବୁ, ଯେହେତୁ ଅଂଶଧନ ଆମର ଅଛି, ଆମେ ବି ସେୟାର ଦଉଛୁ। ଅନ୍ୟ କୋଉ ଯୋଜନାରେ ତ କହୁନାହାନ୍ତି ଯେମିତି ଲଗେଇବୁ, ତାହେଲେ ଏଇଥିରେ କାହିଁକି ଅଧା ବଡ ଅକ୍ଷର ସାନ ଅକ୍ଷର ଏକଥା କାହିଁକି ଉଠୁଛି?
କିନ୍ତୁ ଆପଣ ବି କାହିଁକି ଜିଦ୍ ଧରି ବସିଛନ୍ତି ଯେ ଖାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋଗୋ ଲାଗିବ? ଯଦି ଲାଗିଲା ବିଜୁ ପକ୍କା ଘର ତାହେଲେ ପରିସ୍ଥିତି ଭୟାବହ ହବ।
ଆମେ ଜିଦ୍ ଧରିନୁ, ଆମେ ଜିଦ୍ ଧରିନୁ, ଏଇଟା ହଉଛି ବ୍ୟବସ୍ଥା, ଏଇଟା ନୀତି ଆୟୋଗରେ ସ୍ଥିର ହେଇଛି, ତାହେଲେ ଗାଇଡଲାଇନ ବଦଳାଇ ଦିଅନ୍ତୁ। ଏଟା ଦାବି କରିକିରି ଯୋଉ ରାଜ୍ୟ ଏଥିରେ ଏକମତ ନୁହନ୍ତି, ନୀତି ଆୟୋଗରେ ଗାଇଡଲାଇନ ବଦଳାଇ ଦିଅନ୍ତୁ।
ଓକେ, ଆପଣ କହୁଛନ୍ତି ଯଦି ବାକି ରାଜ୍ୟ ଗୁଡ଼ିକ ମାନୁଛନ୍ତି, ବାକି ରାଜ୍ୟରେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ହିଁ ରହୁଛି, ତାହେଲେ ଆମ ରାଜ୍ୟରେ କାହିଁକି ଏଭଳି ରହିବ, ନିୟମକୁ କାହିଁକି ଭଙ୍ଗ କରାଯିବ? ଓକେ, ଠିକ ଅଛି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଆମ ସହିତ ଲାଇନରେ ଥାନ୍ତୁ, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ୟାକୁ ଆପଣ କେମିତି ଦେଖୁଛନ୍ତି? 9ଟି ରାଜ୍ୟରେ ଟୋଟାଲ ହିତାଧିକାରୀ ନଥିଲେ, ଆପଣ ଜାଣିଛନ୍ତି ସେଠି ଜମାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟା ଯାଇନି, ତାକୁ ନେଇ ମଧ୍ୟ ଅନେକ ରାଜନୀତି ତେଜିଥିଲା ଏବଂ ଅନ୍ୟପଟେ ଇଏ ଅଭିଯୋଗ ଉଠେ ଯେ ଯୋଗ୍ୟ ଯେଉଁମାନେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନି। ଇଏ କଥାର ବିଚାର କରିବା କେତେ ଦୂର ଯଥାର୍ଥ? ସେ ଜାଗାରେ ଚାଲିଛି ଲୋଗୋ ପାଇଁ କମ୍ପିଟିସନ।
ନାଇଁ, ବିଲକୁଲ ଯୋଉ କଥା ଆପଣ କହିଲେ ମୁଁ ଏ କଥାରେ ସହମତ ଯେ ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ବଣ୍ଟନରେ ଅନିୟମିତତା ହେଇଛି ଏବଂ ହଉଛି, ଏଟାକୁ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଗଲାଣି, ଯୋଉଟା ଆପଣଙ୍କର ଯୋଗ୍ୟ ହିତାଧିକାରୀ ମାନଙ୍କୁ ଯଦି ଆପଣଙ୍କର ମିଳିବ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାହେଲେ ଆପଣଙ୍କର ଯୋଉ ଅଯୋଗ୍ୟ ହିତାଧିକାରୀ ମାନେ ଅଛନ୍ତି ସେମାନେ ତାର ବେନିଫିଟ ନେଇଯିବେ। ଏଇଟା ଗୋଟିଏ ଆମ ମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି। କିନ୍ତୁ ସିଏ ଯଦି ଯୋଉ ଜାଗାରେ ଅନିୟମିତତା ହେଇଛି ତାକୁ ଲୋକଲୋଚନକୁ ଆଣିବା ଏଇଟା ସମସ୍ତଙ୍କର ଦାୟିତ୍ୱ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ଏଥିରେ ଗୋଟିଏ ବଡ ଭୂମିକା ରହୁଛି, କାରଣ ସିଏ ହଉଛନ୍ତି ଏଇଟା ଯୋଜନାଟି କେନ୍ଦ୍ର ସରକାରଙ୍କର। କିନ୍ତୁ ତା ସହିତ ଯୋଉ ଶ୍ରେୟ ନେବାର ଯୋଉ ରାଜନୀତି ଆରମ୍ଭ ହେଇଛି, ଯେମିତି ଆପଣଙ୍କର ଏଇ ଯୋଉ ଟଙ୍କିକିଆ ଚାଉଳ କଥା ୟା ପୂର୍ବରୁ ବାହାରିଥିଲା ଯେ ସିଏ କହିଲେ ଆମେ ପୁରା ଛାଡ କରିଦେଲୁ ଏବଂ ଇଏ କହିଲେ ଆମେ ଟଙ୍କାଟିଆ ଛାଡ କରିଦେଲୁ। କିନ୍ତୁ ଯେମିତି ଯୋଉ କଥା ଆମେ ଡିସ୍କସନ ବେଳେ ନ୍ୟୁଜ୍ ଆଟ୍ 9ରେ ମୁଁ କହୁଥିଲି ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ତାଙ୍କର ବେନିଫିଟରେ ହିଁ ରହିଛନ୍ତି, ସେମିତି ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପକୁ ନେଇକି ଯୋଉ ରାଜନୀତି ହଉଛି, ତ ଏ ଯୋଉ ଶ୍ରେୟ ରାଜନୀତି ଯେ ମୋଦି ଦେଲେ ନବୀନ ନେଇଗଲେ, ନବୀନ ଦେଲେ ମୋଦି ନେଲେ,
ଏଇ ଯୋଉ ଜିନିଷ କେମିତି ଦେଖୁଛନ୍ତି ଯେ ଯେତେବେଳେ ନୀତି ଆୟୋଗରେ ହିଁ ନିୟମ ହୋଇଛି ଯେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ରହିବ, ସେ ଜାଗାରେ ରାଜ୍ୟର ଯୁକ୍ତି ଯେ କାହିଁକି ଆମ ଲୋଗୋ ନ ରହିବ, ଯଦି ରହିଲା ତାହେଲେ ବିଜେପି କେ କରିବାର ବା ଚିହିଁକିବାର କ'ଣ କାରଣ ଅଛି? ୟାକୁ ଆପଣ କେମିତି ଦେଖୁଛନ୍ତି? ଯାହା ନିୟମ ତାକୁ ତ ମାନିବାକୁ ପଡ଼ିବ।
ନାଇଁ, ଏଇଟା ସତ ଯେ ଆଗରୁ ଯେତେବେଳେ ଉପା ସରକାର ଥିଲା ସେତେବେଳେ ଯୋଉ କେନ୍ଦ୍ରୀୟ ଯୋଜନା ଗୁଡ଼ିକରେ ସେଟା ଆଗରୁ ଆପଣଙ୍କର 70-30 ଆଉ 90-10, 90-10 କିମ୍ବା 70-30 ସେଇ ଅନୁପାତରେ ଆସୁଥିଲା।
ମୋଦି ସରକାର ଆସିଲା ପରେ ସେଟା
ନାଇଁ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ବି ଆସୁଥିଲା, 100% କେନ୍ଦ୍ର ଦେଉଥିଲା। ଆପଣ କେବଳ ଉପା ସରକାର କଥା କୁହନ୍ତୁନି, ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ବି ସେୟା ହଉଥିଲା।
ହଁ, ନାଇଁ, ସେଇଟା ଯେତେବେଳେ ଆଗରୁ କେନ୍ଦ୍ରର ଆପଣଙ୍କର ଯୋଉ ଭାଗିଦାରିତା ଯୋଉଟା ଥିଲା, ତାଙ୍କର ଯୋଉ ସେୟାର ଥିଲା, ସେଟା ଅଧିକା ଥିଲା। ବର୍ତ୍ତମାନ 60-40 ହେଇଛି ଏବଂ ରାଜ୍ୟ କହିବା କଥା ଯେ ଯେହେତୁ ଆମର ଯଦି ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍ ତା ଦେହରେ ମିଶେଇବେ, ତ ଏଇଟା ଅଲମୋଷ୍ଟ 50-50 ହେଇଯାଉଛି, ତେଣୁ ଆମର ସେଥିରେ କାହିଁକି ରହିବ ନାହିଁ? କିନ୍ତୁ ଆମର ଏଇଟା କହିବା କଥା ଯେ ଆପଣ ଶ୍ରେୟ ନବା ପାଇଁ ଯୋଉ ରାଜନୀତି କରୁଛନ୍ତି, ସେଥିରୁ ଉର୍ଦ୍ଧ୍ୱକୁ ଉଠନ୍ତୁ, ଲୋକଙ୍କର ହିତ କଥା ଚିନ୍ତା କରନ୍ତୁ। ଯୋଉ ଲୋକଙ୍କ ମୁଣ୍ଡରେ ଚାଳଟିଏ ନାହିଁ, ତାଙ୍କୁ କେମିତି ପକ୍କା ଘରଟିଏ ଦେବେ, ସେ ବ୍ୟବସ୍ଥା କରନ୍ତୁ।
ଠିକ ଅଛି ଶ୍ରୀଯୁକ୍ତ ଶତପଥୀ, ଆପଣ ଆମ ସହିତ ଲାଇନ୍ ରୁହନ୍ତୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ବହୁତ ସମୟ ହେଲାଣି ଅପେକ୍ଷା କଲେଣି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରେୟ ରାଜନୀତିରେ କିଏ ଆଗରେ?
ଦେଖନ୍ତୁ, 2002 ମସିହା, ସରି, 2022 ଆପଣଙ୍କର ଯଦି ମାସ ଠିକ ମନେ ଥାଏ, ଏପ୍ରିଲ 2 ତାରିଖରେ ମାନେ ଏ ନେଇକି ମଧ୍ୟ ଗୋଟେ ଏ ଲୋଗ କଳି ବି ହେଇଥିଲା ଏବଂ ସେତେବେଳେ କହିଥିଲେ ଯେ ବିଜୁ ଜନତା ଦଳ କହିବା କଥା ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେହେତୁ 60-40 ଆପଣଙ୍କର ରେସିଓ ରହିଛି, ଦୁଇଟି ସରକାରଙ୍କର ତା ଦେହରେ ଭାଗିଦାରୀ ରହିଛି, କୋ ବ୍ରାଣ୍ଡିଂ ହବାର, ଅର୍ଥାତ୍ ଆପଣଙ୍କର ଦୁଇ ମାନେ ଯୋଉ ସରକାରଙ୍କର ଲୋଗୋ ଲାଗିବାରେ କିଛି ଅସୁବିଧା ନାହିଁ। ଏବଂ ସେତେବେଳେ ଗୋଟେ ଟିମ୍ ଆସିଥିଲା, ଆପଣ ଜାଣିଛନ୍ତି ଯେ ଓଡିଶା ଆସିଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଆପଣଙ୍କର ସବୁ ଦୁର୍ନୀତି ହେଇଛି, ଅନୀତି ହେଇଛି, ପକ୍ଷପାତିତା ହେଇଛି, ସେ ନେଇକି ତଦନ୍ତ କରିବା ପାଇଁ। ଏବଂ ସେତେବେଳେ କେନ୍ଦ୍ରରୁ ଗୋଟେ ଚିଠି ବି ଆସିଥିଲା ଯେ ମାନେ ଆପଣଙ୍କର ଯୋଉ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ଗୁଡାକ ଆପଣ କୋ ବ୍ରାଣ୍ଡିଂ କରିପାରିବେ ନାହିଁ, ରାଜ୍ୟ ସରକାରଙ୍କ ଗୋଟେ ଚିଠି ଆସିଥିଲା। କିନ୍ତୁ ସେତେବେଳେ ବିଜୁ ଜନତା ଦଳ ତରଫରୁ ଗୋଟେ ଯୁକ୍ତି ଦର୍ଶାଯାଇଥିଲା, ଯେହେତୁ ଆମେ we are meeting a part of ମାନେ ଆପଣଙ୍କର ସେ ଯୋଉ ରହିଛି ଗୋଟେ ସେୟାର ଆମର ରହୁଛି, ଆମେ କାହିଁକି କରିପାରିବୁନି, ଆମେ କରିପାରିବୁ। ତ ସେବେଠାରୁ ସେ କଳି ଲାଗିକି ରହିଛି ଏବଂ ଏବେ ବି ପୁଣି ଥରେ ତାର ଉଜ୍ଜୀବିତ ହେଇଛି ଆମେ ଦେଖୁଛେ। ଆଗାମୀ ଦିନରେ ସେଇଟା ମାନେ ସେମିତି ନ ରହିବ ବୋଲି କିଛି ମାନେ ନାହିଁ। ଯଦି ଏ ନେଇକିରି କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଇସ୍ୟୁ କରିବେ, ତାହେଲେ ଆର ଗୋଟେ ଜବନିକା ପଡିବ, ନହେଲେ ସେମିତି କିଛି ଜବନିକା
ଯାହା କୁହାଯାଉଛି ୟୁନିୟନ ଗଭର୍ଣ୍ଣମେଣ୍ଟର ସ୍ପନ୍ସର୍ଡ ପ୍ରୋଗ୍ରାମ ଇଏ, ଏଥିରେ ହସ୍ତକ୍ଷେପ କାହିଁକି କରିବେ ଯଦି ବାକି ରାଜ୍ୟ କରୁନାହାନ୍ତି? ବାକି ରାଜ୍ୟରେ ଯଦି କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ଲାଗୁଛି, ତାହେଲେ ଆମ ରାଜ୍ୟରେ ବିଜୁ ପକ୍କା ଘରର କାହିଁକି ଲାଗିବ? ଯାହା ବିଜେପିର କହିବା କଥା ଯେ ନିୟମ ତ ଏଇଆ। ହଁ।
ନାଇଁ, ସେଇଟା ଦେଖନ୍ତୁ, ଏଠି ଯେହେତୁ ଗୋଟେ ରାଇଭାଲ ପାର୍ଟି ରହିଛି, ରାଇଭାଲ ପାର୍ଟି ନିଶ୍ଚିତ ଭାବରେ they will go to any extent ତାଙ୍କର ପଲିଟିକାଲ ମାଇଲେଜ କିଭଳି ନ ହବ। ଆମେ ସମସ୍ତେ ଦେଖିଛେ ଯେ ଯେତେବେଳେ ଆମର ଇଲେକ୍ସନଟା ହେଲା, ଯୋଉ ପଶ୍ଚିମ ଓଡିଶାରେ ଲାଷ୍ଟ ଇଲେକ୍ସନଟା ଯୋଉଟା ହେଇଥିଲା, ତ ସେଠି ଆପଣ ଦେଖିବେ, ସେଇ ସମୟରେ ଆପଣ ଦେଖିବେ ବିଧାନସଭା ଯେତେବେଳେ model code of conduct ଲାଗୁ ରହିଛି, ସେଇ ସମୟରେ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା ବି ଘୋଷଣା କଲେ, ଜିଲ୍ଲା ବି ଆପଣଙ୍କର ଘୋଷଣା କଲେ, ଗୋଟେ ନୂଆ ଜିଲ୍ଲା ହବ ବୋଲି ବି ଘୋଷଣା କରିଦେଲେ। ସେଇ ସମୟରେ କୁହାଗଲା, ଗୋଟେ ଅଲଗା ପ୍ରକାର ମେସେଜ ଦିଆଗଲା। ତେଣୁକରି ରାଜନୀତିରେ ଆମେ ଯୋଉ କହିବା, କାହାକୁ ଦୋଷ ଦବା ନାହିଁ। ବର୍ତ୍ତମାନ ରାଜନୀତି ସେଇ ସ୍ତରକୁ ଯାଇଛି ଯେ ବର୍ତ୍ତମାନ ସମସ୍ତେ ସବୁ ରାଜନୀତିର ଶିଷ୍ଟାଚାର ମାନିବେ, ଶାଳୀନତା ମାନିବେ, ତାର କିଛି ମାନେ ନାହିଁ। ପଲିଟିକ୍ସରେ ଆପଣଙ୍କର ଏଇଭଳି ରାଇଭାଲରି ଦେଖିବାକୁ ମିଳୁଛି, ଏଇଟା ଆଜି ନୁହେଁ, ଅତୀତରେ ଦେଖାଯାଇଥିଲା, ଏବେ ଦେଖାଯାଉଛି, ଆସନ୍ତା ଦିନରେ ନ ଦେଖାଯିବ ବୋଲି ତାର ମାନେ ନାହିଁ। ତେଣୁକରି ସବୁ କଥା ସ୍ପଷ୍ଟ ହେଇଯିବ ଯଦି କେନ୍ଦ୍ର ସରକାର ନେଇକିରି ତାଙ୍କର ଯେ ସେଣ୍ଟ୍ରାଲ ସ୍ପନ୍ସର ସ୍କିମରେ, ସେଣ୍ଟ୍ରାଲ ସ୍କିମରେ ତ ଲାଗିପାରିବ ନାହିଁ, ଯୋଉଟା ସମ୍ପୂର୍ଣ୍ଣ ଆପଣଙ୍କର ରହିଛି ମାନେ କେନ୍ଦ୍ର ସରକାରଙ୍କର ଯୋଉଟାକୁ ଆମେ କହିପାରିବା ପ୍ରବର୍ତ୍ତିତ ଯୋଜନା, କିନ୍ତୁ ଏଠି ଯେହେତୁ ମାନେ ଏଟା କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା, ଯୋଉଠି ଷ୍ଟେଟର ସେୟାର ରହୁଛି, ଏଠି ଟିକେ କନଫ୍ୟୁଜନ ରହୁଛି, ଯୋଉ କନଫ୍ୟୁଜନ
ଯୋଉ ଦ୍ୱନ୍ଦ୍ୱକୁ ଦୂର କରାଯିବା ଦରକାର। ସେଇ ଦ୍ୱନ୍ଦ୍ୱର ଅଙ୍କ ତ ଆମେ କଷୁଛେ, ସାଧାରଣ ଲୋକେ ତାକୁ କଣ ବୁଝିବେ? ସାଧାରଣ ଲୋକଟିଏ ଭାବୁଥିବ ଯେ ମୁଁ ତ ଯୋଗ୍ୟ ହିତାଧିକାରୀ, ମତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି ମିଳିଲା ନାହିଁ? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ସାଧାରଣ ଲୋକଟିଏ ଏବେ ଯେ ଟିଭି ଦେଖୁଥିବ, ସେ ଏଇଆ ଭାବୁଥିବ ଯେ ମୋ ଘରଟି ମୁଁ ଯୋଗ୍ୟ ହେଇକି ବି କାହିଁକି କଟିଗଲା, ମତେ କାହିଁକି ମିଳିଲା ନାହିଁ? ତ ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ବେନିଫିସିଆରୀ ଟ୍ରାନ୍ସପରେନ୍ସି କାହିଁକି ନାହିଁ?
କଥା ହଉଛି, ମୁଁ ସେ ବିଷୟରେ ନିଶ୍ଚୟ କହିବି, କିନ୍ତୁ ମୁଁ ଦୁଃଖ ପ୍ରକାଶ କରିବି ଯେ ଆମର ବରିଷ୍ଠ ସାମ୍ବାଦିକ ଅକ୍ଷୟ ଭାଇ ସେଟାକୁ ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ରଖିଲେ, ନିୟମ କଣ କହିଲେନି, ମାନେ ପ୍ରକୃତରେ ଗାଇଡଲାଇନ ଏବଂ କଣ ହବା କଥା, ଅନ୍ୟ ରାଜ୍ୟ ମାନଙ୍କରେ କଣ ହଉଛି ସେ କଥା କହିଲେ ନାହିଁ। ଯେମିତି ରାଜନୈତିକ କଳି ଲାଗିଛି, ସବୁଟା ଗୋଟେ ମଝି ମଝିଆ କରି କହିଦେଲେ, ଆଉ ଠିକ ଅଛି, ଛାଡ଼ି ଦିଅନ୍ତୁ। ଅନ୍ୟ ରାଜ୍ୟରେ ହଉନି, ଆମ ରାଜ୍ୟରେ ସେଭଳି କାହିଁକି ହବ? ଆମେ ତ ଦେଇଛୁ ଯୋଉ 102, 108 ଆମ୍ବୁଲାନ୍ସ ଏଗୁଡ଼ା ସବୁ ତା ଦେହରେ ବି ରାଜ୍ୟର ଯୋଜନା।
ଠିକ ଅଛି, ଆପଣ ଯୋଉ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦିଅନ୍ତୁ।
ହଁ, ସେଇଟା ହଉଛି କଥା, ଯୋଉ ଅଯୋଗ୍ୟ ହିତାଧିକାରୀ ସମ୍ପର୍କରେ
ଅକ୍ଷୟ ସାହୁ କିଛି କହୁଛନ୍ତି, ଟିକେ ଶୁଣିଦେବେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଟିକେ ଟିକେ ଆଜ୍ଞା।
ରାଜନୀତି ଭିତରେ କହିଲି, ମୁଁ ସ୍ପଷ୍ଟ ଭାବରେ କହିଲି ଆଉ ତାରିଖ ଦେଇକି କହିଲି, ସେତେବେଳେ ଆପଣଙ୍କର ଚିଠି ଆସିଥିଲା ଯେ ଲୋଗୋ ଲଗେଇ ପାରିବେନି ବୋଲି କେନ୍ଦ୍ର ସରକାରଙ୍କର ଆପଣଙ୍କର ଚିଠି ଗୋଟାଏ ଆସିଥିଲା।
ଯାହା କହିବା କଥା ଅକ୍ଷୟ ସାହୁ ଯେ ଆପଣ ତାକୁ ଟିକେ ସରଳୀକରଣ କରନ୍ତୁ, ଲୋକେ ବୁଝନ୍ତୁ, ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ, କନଫ୍ୟୁଜନ ରହୁଛି। ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି, ସ୍ୱଚ୍ଛତା ରହୁନି କି?
ହଁ, ରହୁନି ବୋଲି ଏଇଟା ସର୍ବଜନ ବିଦିତ।
କେନ୍ଦ୍ରର ଗୟା ପ୍ରସାଦ କମିଟି 2021 ମସିହାରେ ଆସିକିରି 5ଟି ଜିଲ୍ଲା, 9ଟା ବ୍ଲକ, 15ଟା ପଞ୍ଚାୟତରେ ଯାଇକିରି ସେ ଦେଖିକିରି ରିପୋର୍ଟ ଦେଲେ, ଇରେଗୁଲାର, ଗ୍ରସ୍ ଇରେଗୁଲାରିଟି ହେଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଥିବେ, ଗିରିରାଜ ସିଂ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କହିଲେ, ରାଜ୍ୟ ସ୍ୱୀକାର କରୁ, ଏ ଇରେଗୁଲାରିଟିକୁ ରେଗୁଲାରାଇଜ କରିବ, ତାପରେ ଯାଇକିରି ଆମେ ତାଙ୍କୁ ଦବୁ। ଦାୟିତ୍ୱ ନବ କି ରାଜ୍ୟ ଦାୟିତ୍ୱ? ଏ ସ୍ପଷ୍ଟ କହିଲେ। ଏବେ ଏବେ କେନ୍ଦ୍ର ଚିଠି ଲେଖିଛି, ତୁମକୁ କୁହାହେଲା ଭୂମିହୀନ ଲୋକଙ୍କୁ ଜାଗା ଦେଇକିରି ଘର କରେଇବ, ସେଥିପାଇଁ ବି ଟଙ୍କା ଆସିଛି, ଏବଂ ତୁମେ ଜାଗା ମିଶନ ନେଳିଆ ନେଳିଆ ବୋର୍ଡ ସାରା ରାଜ୍ୟ ମାରିଦେଲ, ଯୋଗ୍ୟତା ପ୍ରମାଣ ପତ୍ର ଦେଲେ, ଲୋକ ଧରିକି ବୁଲୁଛନ୍ତି ଜାଗାର ଜମିର, ତାଙ୍କୁ ଜାଗା ଦେଲନି। ସେଠେଇ ଆଉ ଲୋକ ମାରିବା କଥା କହୁନାହାନ୍ତି। ଯୋଉଟା ରାଜ୍ୟର ଦାୟିତ୍ୱ, ସେ ଦାୟିତ୍ୱକୁ ନିର୍ବାହ ନ କରି ଯୋଉଟାରେ ନା ନବା କଥା।
ଯାହା ବି ହଉ, ଆସନ୍ତାକାଲିଠୁ ପ୍ରକ୍ରିୟା ଆରମ୍ଭ ହେବ, ୟାକୁ ସ୍ୱାଗତ କରିବା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। କିନ୍ତୁ ଯାହା ଆଜି କୁହାଯାଇଛି ବିଜେପି ତରଫରୁ, ଯଦି ବିଜୁ ପକ୍କା ଘରର ଲୋଗୋ ରହିଲା, ପରିସ୍ଥିତି ଭୟାବହ ହେବ, ମାନେ ଇଏ ରାଜନୈତିକ ଲଢ଼େଇ କୋଉ ସ୍ତରକୁ ଯିବ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ଯୋଗ୍ୟ ହିତାଧିକାରୀ ପାଇବ ଏବଂ ଯାହା ଗାଇଡଲାଇନ ସେ ଅନୁସାରେ କାର୍ଯ୍ୟ ହବ, ନହେଲେ ବିଜେପି ଯେକୌଣସି ଲେଭେଲକୁ ଯାଇକି ପ୍ରତିବାଦ କରିବ। ଏଇଟା ଆମର ଦାୟିତ୍ୱ ମୁଖ୍ୟ ବିରୋଧୀ ଦଳ ହିସାବରେ।
ଯେକୌଣସି ଲେଭେଲକୁ ଯାଆନ୍ତୁ, କିନ୍ତୁ ସାଧାରଣ ଲୋକଙ୍କର ସ୍ୱାର୍ଥହାନି ନ ହେବା ଦରକାର। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କର ରିଆକ୍ସନ ଜାଣିବାକୁ ଚାହିଁବି। ରାଜ୍ୟ ସରକାର କହିଲେ 12,000 କୋଟି ଖର୍ଚ୍ଚ ହେଇଛି ଯୋଉ ବିଗତ ବର୍ଷରେ, 6,000 କୋଟି ଆମେ କରିଛୁ ଖର୍ଚ୍ଚ। ପ୍ରକୃତରେ ଏଇ ଲୋକଙ୍କ ପାଇଁ ଦରଦ ନା ବାହାବା ନେବା ପାଇଁ ରାଜନୀତି?
ଯେହେତୁ ରାଜ୍ୟର ସେୟାର 40% ରହୁଛି, ତ ସେଇଟାକୁ ଆପଣ ଆଉଟରାଇଟଲି ରିଜେକ୍ଟ କରିପାରିବେନି। କିନ୍ତୁ ଏଇଟା ଗୋଟେ କେନ୍ଦ୍ରୀୟ ଯୋଜନା। ତା ସତ୍ତ୍ୱେ ମୁଁ ଏକଥା କହିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଆମେ ଗୋଟେ ୱେଲଫେୟାର ଷ୍ଟେଟରେ ବସବାସ କରୁଛେ। ଭାରତ ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ର। ଏଥିରେ ଯୋଉ ସରକାର ଆସିବେ, ଲୋକଙ୍କର ମାନେ ଡେଭଲପମେଣ୍ଟ, ତାଙ୍କର ଉନ୍ନତି କେମିତି ହେବ, ସେଟା ତାଙ୍କର ପ୍ରାଥମିକତା। ତେଣୁ ଯେତେବେଳେ ଲୋକଙ୍କ ଯୋଉମାନଙ୍କର ଯୋଗ୍ୟ ହିତାଧିକାରୀ, ଯୋଉମାନଙ୍କର ଘର ନାହିଁ, ଆପଣ ତାଙ୍କୁ ଘର ଦେବେ, ତାକୁ ନେଇକରି କାହାର ଲୋଗୋ ଲାଗିବ, କାହାର ଫଟୋ ରହିବ, ତାକୁ ନେଇକି ଯୋଉ ଆପଣଙ୍କର ଏଇ ଯୋଉ ଗୋଟେ କୁତ୍ସିତ କଦାକାର ଗୋଟେ ରେସ୍ ଚାଲିଛି, ଏ ରେସ୍ଟା ନ ହବା ଉଚିତ। ବାକି
ଇଏ ରେସ୍ ଆରମ୍ଭ କିଏ କଲା? ଯାହା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ପ୍ରଥମରୁ କହିଲେ, ୟାକୁ ନେଇ ମଧ୍ୟ ଅନେକ ଥର ଖବର ପ୍ରସାରଣ ହୋଇଛି ଯେ ବିଜୁ ପକ୍କା ଘରକୁ ବଡ଼ ବଡ଼ ଅକ୍ଷରରେ ଲେଖିବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଛୋଟ ଅକ୍ଷରରେ ଲେଖିବା, ଇଏ ବି କଣ ଯଥାର୍ଥ ଥିଲା କି? ଇଏ ରେସ୍ ଆରମ୍ଭ କିଏ କଲା?
ପ୍ରଶାନ୍ତ ବାବୁ ତ ବିଜେଡି ଭର୍ସନ କହୁଛନ୍ତି ଆଉ।
ନାଇଁ, ଆପଣ ସେଟା ବୁଝିବେ ସେୟା।
ଆଉ କଣ?
ଆପଣଙ୍କୁ ମୁଁ ଏକଥା କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ମଧ୍ୟପ୍ରଦେଶରେ ଆବାସ ଯୋଜନାରେ ଖାଲି ଓଡିଶାରେ ହଉନି, ଯୋଉଠି ଆପଣଙ୍କର ସରକାର ଅଛି ସେ ଜାଗାରେ ବି ହଉଛି। ମୁଁ ଖାଲି ଗୋଟିଏ ଷ୍ଟେଟ ନାଁ କହିବି, ସେଟା ହଉଛି ମଧ୍ୟପ୍ରଦେଶ। ଆପଣ ଦେଖନ୍ତୁ, ୱେବସାଇଟ ଦେଖନ୍ତୁ, ମଧ୍ୟପ୍ରଦେଶ ସରକାରଙ୍କ ପାଖରେ କେତେ ଅବଜେକ୍ସନ ଆସିଛି, ସେ ବିଷୟରେ ଆପଣ ବି କହିବେ କି? କଥାଟା ସେଠି ନାହିଁ। ଯୋଉମାନେ ଆପଣଙ୍କର ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଖୋଜି ବାହାର କରାଯାଉ ଏବଂ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା କରି ସେମାନଙ୍କୁ ବାଦ ଦିଆଯାଉ ହିତାଧିକାରୀ ତାଲିକାରୁ। କିନ୍ତୁ ଆପଣଙ୍କର ଫଟୋଟା ରହିବ, ଟଙ୍କିକିଆ ଚାଉଳ ଆମେ ଦେଲୁ, ସେଥିରେ ମୋଦିଙ୍କର ଫଟୋ ରହିବ।
9ଟି ଜିଲ୍ଲାରେ ଜମାରୁ ଘର ନଥିଲା, କାହିଁକି ନଥିଲା? ଇଏ ତାଲିକା କିଏ ଦେଇନଥିଲା? ୟାକୁ ନେଇ ବି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଲିଷ୍ଟିଂକୁ ନେଇ ସମସ୍ୟା ଅଛି, କାହିଁକି ରହୁଛି ଏ ସମସ୍ୟା?
ମୁଁ ଗୋଟେ କଥା ଖାଲି ଟିକେ କ୍ଲିୟର କରିଦିଏ, ଯୋଉଟା ସେ ସୁରତ ଭାଇ କହିଲେ ଯେ ଗୋଟେ ଚିଫ ସେକ୍ରେଟାରୀ ଆମର ଚିଠି ଲେଖିଥିଲେ, ସୁରେଶ ମହାପାତ୍ର ଗୋଟେ ଚିଠି ଲେଖିଥିଲେ କୋ ବ୍ରାଣ୍ଡିଂ ପାଇଁ। ସେ ଚିଠି ଲେଖା ହେଇଥିଲା 12/3/2021, ଚିଠି ନମ୍ବର 5037, ଚିଠି ନମ୍ବର ହେଲା 5037। ଏବଂ ସିଏ କହିଥିଲେ କୋ ବ୍ରାଣ୍ଡିଂ ପାଇଁ ଅନୁମତି ମାଗିଥିଲେ। ସେତେବେଳେ ନଗେନ୍ଦ୍ରନାଥ ସିହ୍ନା ଯିଏ ଅଛନ୍ତି ରୁରାଲ ଡେଭଲପମେଣ୍ଟ ମାନେ ଡିପାର୍ଟମେଣ୍ଟର ସେକ୍ରେଟାରୀ, ସିଏ ସିଧା କହିଲେ ଯେହେତୁ ଏଟା ଏଗ୍ରିଡ ଫର୍ମୁଲାରେ ଏଇ ସ୍କିମଟାକୁ କ୍ୟାବିନେଟ ଆପ୍ରୁଭ କରିଛି, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତା ଦେହରେ କୋ ବ୍ରାଣ୍ଡିଂ ହେଇପାରିବ ନାହିଁ। ମୁଁ ଏଇ କଥା କହିବାକୁ ଚାହୁଁଥିଲି ଯେ ରାଜନୈତିକ ଦଳ ରାଜନୀତି କରିବେ, ଯଦି ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଆସିଯିବ, କେନ୍ଦ୍ର ସରକାର କରିଦେବେ ଯେ କେହି କରିପାରିବେ ନାହିଁ, ଚିଠିରେ ସିନା ଯାହା ଉତ୍ତର ଦେଇଛନ୍ତି। ତେଣୁ ରାଜନୈତିକ ଦଳ ମାନେ ସେମାନେ କୌଣସି ତାଙ୍କର ଦୟା ଉଦାରତା ଦେଖେଇବେ ନାହିଁ।
ସ୍ପଷ୍ଟତା ଆସୁ, ସରଳୀକରଣ ହେଉ, ଲୋକେ ମଧ୍ୟ ସେ ଦ୍ୱନ୍ଦ୍ୱ ନ ଦ୍ୱନ୍ଦ୍ୱର ସମାଧାନକୁ କଣ ଗୋଟେ ପାଆନ୍ତୁ ଏବଂ ଲୋକେ ତାକୁ ବୁଝନ୍ତୁ ଯେ ପ୍ରକୃତରେ ଏଇଥିପାଇଁ ମୁଁ ଘର ପାଇନଥିଲି ଏବଂ ମୁଁ ଯୋଗ୍ୟ, ଯେତେବେଳେ ମୁଁ ୟାକୁ ପାଇବି ଏବଂ ହକ୍ ପାଇଁ ଲୋକ ମଧ୍ୟ ସ୍ୱର ଉତ୍ତୋଳନ କରିବେ। କିନ୍ତୁ ଆ ଭିତରେ ଆମେ ଏତିକି ଆଶା କରିବୁ ଯେ ଆସନ୍ତାକାଲିଠାରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଘର ବାଣ୍ଟିବା ଆରମ୍ଭ ହେଉଛି, ଯେଉଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଘରକୁ ପାଆନ୍ତୁ।